ଦିନିଆ ସହର ଏ ଥଣ୍ଡା ଦିନରେ ଚଳଚଞ୍ଚଳ ହୋଇ ଉଠିଛି କଟକ ମହାନଗରୀ। ହଜାରେ ବର୍ଷର ପୁରୁଣା କଟକ ମହାନଗରୀ। ଏଠୁ ଆସୁଛନ୍ତି ବାହାରୁ, କିଏ ରେଳଗାଡ଼ିରେ ଆସୁଛି ତ ଷ୍ଟେସନରେ ଯାତ୍ରୀ ଭର୍ତ୍ତି, ସେପଟେ ବସଷ୍ଟାଣ୍ଡ ବସ୍ ଯୋଗେ ଆସୁଛନ୍ତି। ଏ ସହରକୁ ଲୋକେ ଆସୁଛନ୍ତି, ପସନ୍ଦ କରୁଛନ୍ତି ଏ ସହରକୁ ଟିକେ ବୁଲି ଦେଖିବା ପାଇଁ। କଟକ ସହରରେ ଅଛି କ'ଣ? କ'ଣ ବା ବୁଲି ଦେଖିବେ? ସେମାନେ ଦେଖୁଛନ୍ତି ଉଜୁଡ଼ି ଯାଇଥିବା ରାଜବାଟୀ, ଯେଉଁ 12 ବାଟି ଜମି ଉପରେ ନିର୍ମିତ ହୋଇଥିଲା 9 ମହଲା 9 ତାଲା ଦୁର୍ଗ, ଯେଉଁ 9 ତାଲା ରାଜଭବନ, ତାହା କେମିତି ମାଟି ତଳକୁ ଚାଲିଯାଇଛି ଏବଂ ପରବର୍ତ୍ତୀ ସମୟରେ ମାଟି ଆଡ଼େଇ ତାକୁ କଢ଼ା ହେଉଛି ଏବଂ ମାଟି ତଳୁ ସେ ମୁଣ୍ଡ ଟେକିଛି ସେଇ ଯେଉଁ ନବତଳ ପ୍ରାସାଦ, ତାହାକୁ ବୁଲି ଦେଖୁଛନ୍ତି। ତା ପାଖରେ ରହିଛି ପରିଖା ବା ଗଡ଼ଖାଇ। ସେ ଗଡ଼ଖାଇ କେମିତି ଭାବରେ ପୁଣି ଉଦ୍ଧାର ହେଉଛି, ତାହାର କେମିତି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଉଛି, ସମାନ ତାଳରେ ଯେମିତି ଲାଗୁଛି ପ୍ରାଚୀନ ପ୍ରାଚୀନ, ସେଇଭଳି ଭାବରେ ପ୍ରାଚୀନତାର ଶୈଳୀରେ ତାହାକୁ କେମିତି ଗଢ଼ାଯାଉଛି। ସେଇ ଗଡ଼ଖାଇ ପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଯେଉଁ ପାଦଚଲା ରାସ୍ତା ହେଇଛି, ଯେମିତି ଭାବରେ ଯାହା ସବୁ ହେଇଛି, ତାହା ସବୁ ବୁଲି ଦେଖୁଛନ୍ତି। ସେମାନେ ଯାଉଛନ୍ତି ସେଇଠାକୁ ଯେଉଁଠି ଦିନେ ଜାହାଜ ତିଆରି ହେଉଥିଲା ଜୋବ୍ରାରେ, ନୌବାଣିଜ୍ୟ ସଂଗ୍ରହାଳୟ। ସେଠିକି ସେମାନେ ଯାଉଛନ୍ତି, ଯେଉଁ ଜାହାଜ ତିଆରି କାରଖାନାଟି ଏବେ ରୂପ ନେଇଛି ନୌବାଣିଜ୍ୟ ସଂଗ୍ରହାଳୟରେ ଏବଂ ଅତୀତର କଥା ସେଠି ବଖାଣୁଛି। ସେଟାକୁ ସେମାନେ ଯାଉଛନ୍ତି, 4D cinema ଦେଖୁଛନ୍ତି, ସେମାନେ ମିରର ଇମେଜ ଦେଖୁଛନ୍ତି। ମିରରର କୌତୁକରେ ସେମାନେ ନିଜକୁ କୌତୁକିଆ ପରିବେଶ ଭିତରେ କିଛି ସମୟ କାଟୁଛନ୍ତି। ସେମାନେ ଦେଖୁଛନ୍ତି ସେଇ ପ୍ରାଚୀନତାର କିଛି ନିଦର୍ଶନ ଯାହା ସବୁ ରହିଛି, ସଂଗ୍ରହ ହେଇ ରହିଛି, ତାହାକୁ ସେମାନେ ଦେଖୁଛନ୍ତି। ପୁଣି ସେମାନେ ସେଇ ମହାନଦୀ ତଟରେ ଯାଇ ପହଞ୍ଚୁଛନ୍ତି ସିଲଭର ସିଟି ବୋଟ୍ କ୍ଲବରେ। ସେଠି ସେମାନେ ଦେଖୁଛନ୍ତି କାଚର ତିଆରି ହୋଇଛି ଡେକ୍, ଯେଉଁ ଗ୍ଲାସ୍ ଡେକ୍ ଅନେକ ଥର ଏଇ ଚ୍ୟାନେଲରେ କୁହାହେଇଛି ତା ବିଷୟରେ, ସେଇ ଗ୍ଲାସ୍ ଡେକ୍ ବିଷୟରେ, ଯାହାକି ଓଡ଼ିଶାରେ ସର୍ବପ୍ରଥମ ଏବଂ ତଳେ ବୋହି ଯାଉଛି ନୀଳ ଜଳରାଶି ମହାନଦୀର। ସେଇଠି ସେମାନେ ଗ୍ଲାସ୍ ଡେକ୍ ଉପରୁ ସେମାନେ ଦେଖୁଛନ୍ତି କିପରି ଭାବରେ ମହାନଦୀର ଜଳରେ ହେଉଛି ନୌବିହାର ବା ବୋଟିଂ। ତାହାକୁ ସେମାନେ ଦେଖୁଛନ୍ତି, ନିଜେ ବୋଟିଂ କରୁଛନ୍ତି। କାଚ ଡେକ୍ ଉପରୁ ଥାଇ ବି ସେମାନେ ଦେଖୁଛନ୍ତି ଅନ୍ୟର ବୋଟିଂ। ଏସବୁ ଆକର୍ଷଣ ସାଜିଛି ଶୀତ ଦିନରେ। ଯେଉଁମାନେ ବାହାରୁ ଆସୁଛନ୍ତି, ଏ ସହରକୁ ଧାଇଁ ଆସୁଛନ୍ତି କଟକ ମହାନଗରୀକୁ, ସେମାନେ ଦେଖିବେ ତାର ପ୍ରାଚୀନତା, ତାର ଆଧୁନିକତା ଉଭୟକୁ। ସେମାନେ ମଧ୍ୟ ଦେଖୁଛନ୍ତି ତାଳଦଣ୍ଡା କିପରି ସୌନ୍ଦର୍ଯ୍ୟକରଣରେ ଏକ ବିଶାଳ ଫୁଡ କୋର୍ଟ, ରାଜ୍ୟର ସର୍ବପ୍ରଥମ ମୁକ୍ତାକାଶ ଫୁଡ କୋର୍ଟ। ସେଠି ସେମାନେ କିଛି ସମୟ କାଟୁଛନ୍ତି ଏବଂ ପୁଣି ଫେରି ଯାଉଛନ୍ତି ନିଜ ନିଜ ଜାଗାକୁ। କିନ୍ତୁ କଟକ ସହର ହାତ ଠାରି ଡାକୁଛି ଯେମିତି ତାର ପ୍ରାଚୀନତା ଏବଂ ତାର ଆଧୁନିକତା ଉଭୟକୁ ନେଇ କଟକ ସହର ଶୀତ ଦିନରେ ଏକ ଆକର୍ଷଣର କେନ୍ଦ୍ର ପାଲଟିଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।